ମୁଁ ଆଉ ତମେ ଜଣେ। କୁହ ସୁମି, ଜଣେ ନା?
ଆଦିତ୍ୟ।
ମୋ ବିଶ୍ୱାସରେ ତମେ, ମୋ ନିଶ୍ୱାସରେ ତମେ, ମୋ ନିଦରେ ତମେ, ମୋ ସ୍ୱପ୍ନରେ ବି ତମେ। ହଁ ସୁମି, ତମେ ଆଉ ମୁଁ ଗୋଟେ ଶବ୍ଦ, ଖାଲି ଆମେ, ଆମେ, ଆମେ।
କାହିଁକି ଏତେ ଭଲ ପାଇବା କୁହ ଆଦିତ୍ୟ?
କାହିଁକି ଏତେ ଭଲ ପାଇବା ସେ କଥା କହିପାରିବିନି, କେବଳ ଏତିକି କହିବି, ଏ ମାନପ୍ରେମୀ ଆଦିତ୍ୟ ଦାସ ତା ନିଜ ଜୀବନଠୁ ଅଧିକ ତମକୁ ସେ ଭଲ ପାଏ। ହଁ ସୁମି, ବହୁତ ଭଲ ପାଏ ମୁଁ ତମକୁ।
କିଏ ତମେ?
ଭିଲିଆନ।
ମାନେ?
ସମସ୍ତେ ନିଜକୁ ହିରୋ ବୋଲି କହିବାକୁ ବହୁତ ପସନ୍ଦ କରନ୍ତି। ମୁଁ କିନ୍ତୁ ନିଜକୁ ଭିଲିଆନ ବୋଲି କହିବାକୁ ବହୁତ ପସନ୍ଦ କରେ, କାହିଁକି ନା ଭିଲିଆନ ଯାହା କହେ କାମରେ ସେଇଆ କରେ। ତୁ ବିଶ୍ୱାସ କର, ଯୋଉଦିନ ତତେ ମୁଁ ପ୍ରଥମ ଦେଖିଲି, ମୋ ପକେଟ ଭିତରେ ଥିବା ସେ ଖୁଚୁରା ପଇସା ଗୁଡ଼ାକ ଖାଲି ରୁଣ ଝୁଣ ଶବ୍ଦ ହେଲା, ମୋ ଛାତି ଭିତରେ ବେଶ ଗିଟାର ବାଜିଲା। ଭାବିଲି ତତେ ଥରେ ସେ ବେଶ ଗିଟାରର ଧୁନ ଶୁଣେଇବି।
ସଞ୍ଜୁ ବାବୁ, ଆପଣ?
ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ତାଙ୍କ ଦେହ ଭଲ ନାହିଁ, ସେମାନେ ମୋତେ ମେଡିକାଲ ଅପେକ୍ଷା କରୁଛନ୍ତି। ଦେଖ ସଞ୍ଜୁ, ଆଦିତ୍ୟକୁ ମାଡ଼ ମାରି ମୋତେ ଜୋର କରି ଏଠିକି ନେଇ ଆସିଛ। ଏଠି ବେଶୀ ସମୟ ରହିଲେ ତାଙ୍କ ମନକୁ ପାପ ଛୁଇଁବ। ନୂଆ ନୂଆ ଆରମ୍ଭ ହେଇଥିବା ଗପର ପୂର୍ଣ୍ଣଚ୍ଛେଦ ପଡ଼ିବ।
ମୁଁ ତ ଚାହୁଁଛି ତୋ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡୁ। ଶଳା ଶିବ ବିଷୟକୁ ନ୍ୟାୟ ଦେଇ ତୋ ପାଖରେ ହିରୋ ହେଇଛି କେବଳ ତୋର ଏଇ ସୁନ୍ଦର ରୂପଟା ପାଇଁ ନା। ଦେଖୁଛୁ, ଏଇଟା ହେଲା ମେଡିକାଲ ପଛପଟ ପୋଷ୍ଟମର୍ଟମ ରୁମ୍। ମୋ କଥାରେ ରାଜି ନହେଲେ ଠିଆ ଠିଆ ଜିଅନ୍ତା ଅବସ୍ଥାରେ ମଝିରୁ ଚିରି ଦେଇ ପୋଷ୍ଟମର୍ଟମ କରିଦେବି, ପୋଷ୍ଟମର୍ଟମ।